ଆମ୍ବର ସିଜନ ସରିବା ପୂର୍ବରୁ ଯେତେ ପାରେ ସେତେ ଆମ୍ବ ଖାଇଯିବା। ଆଜି ସନ୍ଧ୍ୟାବେଳେ ଆମ୍ବ ପାଛିଆଟାକୁ ଦେଖି ମନେ ପଡ଼ିଗଲା, ଆରେ ହଁ, ଏତେ ସାରା ତ ଆମ୍ବ ଅଛି। ତ ଭାବିଲି ଆଜି ସନ୍ଧ୍ୟାବେଳେ ଗୋଟେ ମସ୍ତ ଆଇଟମ ହେଇଯାଉ। ଆଉ ଏମିତିରେ ବି ପତିଦେବ ଆଜି ଅଫିସ ଯାଇନଥିଲେ, ଘରେ। ତ ତାପରେ ଜେପ୍ଟୋରୁ ମୁଁ ଅର୍ଡର କରିଦେଇଥିଲି ଆଇସ୍କ୍ରିମ। ଆଇସ୍କ୍ରିମ ଆଉ ଆମ୍ବକୁ ମିଶେଇ ବନେଇବା ମ୍ୟାଙ୍ଗୋ ମସ୍ତାନି। ସତ କହିବାକୁ ଗଲେ ଗରମ ଦିନ ତ ମୋର ଟୋଟାଲି ପସନ୍ଦ ନୁହେଁ, ହେଲେ ଯଦି ଗୋଟେ କାରଣ ପାଇଁ ପସନ୍ଦ ହବ, ତାହେଲେ ସେଇଟା କେବଳ ଆମ୍ବ। ତ ପତିଦେବ ଯେତେବେଳେ ଶୁଣିଲେ ଚାହା ବଦଳରେ ମୁଁ ମ୍ୟାଙ୍ଗୋ ମସ୍ତାନି କରୁଛି, ପ୍ରଥମରୁ କହିଦେଲେ, ଦେଖ, ଯଦି ଭଲ ଲାଗେ ତ ଖାଇବି, ନହେଲେ ଖାଇବିନି, ଆଉ ଥରେ ମୋ ପାଇଁ ଚାହା ବନେଇବାକୁ ହିଁ ପଡିବ। ମୁଁ କହିଲି, ୟାର ନାଁଟା ଯେମିତି କାମଟା ବି ସେମିତି। ତ ଆମ୍ବକୁ କାଟି ସେଥିରେ ଚିନି, ଭ୍ୟାନିଲା ଆଇସ୍କ୍ରିମ ଟିକେ ପକେଇ ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗ୍ଲାସରେ ବାହାର କରିଦେଲି। ତାପରେ ସେଥିରେ ପକେଇଲି ଆମ୍ବକୁ ଛୋଟ ଛୋଟ କାଟିକି, ଉପରେ ପୁଣି ଆଉ ଥରେ ଟିକେ ଆଇସ୍କ୍ରିମ, ଚେରି, କାଜୁ ଦେଇକି ଟିକେ ସଜେଇ ଦେଲି। ଆପଣ ମାନେ ଚାହିଁଲେ ଏଥିରେ ଆଇସ୍ କ୍ୟୁବ୍ ଆଉ କିଛି ଡ୍ରାଇ ଫ୍ରୁଟ୍ସ ଦେଇକି ବି ସଜେଇ ପାରିବେ। ତ ପତିଦେବଙ୍କୁ ମ୍ୟାଙ୍ଗୋ ମସ୍ତାନି କେମିତି ଲାଗିଲା, ଆପଣମାନେ ତ ଭିଡିଓ ମାଧ୍ୟମରେ ଦେଖିପାରୁଥିବେ। ତ ଆଜି ସନ୍ଧ୍ୟାରେ ଚାହା ବଦଳରେ ମ୍ୟାଙ୍ଗୋ ମସ୍ତାନି ପିଇକି ପୁରା ମସ୍ତ ଲାଗିଲା। ତ ତାପରେ ମୁଁ ଲାଗି ପଡିଥିଲି ଡିନର ପ୍ରିପାରେସନ ପାଇଁ। ଆଜି ମୁଁ ବନାଉଥିଲି ଘିଅରେ ଦେଇକି ପରଟା ଆଉ ତା ସହିତ ଆଳୁ ଭଜା। ତ ଏମିତି କିଛି ଥିଲା ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ମୋର କାମ। ଆଜିର ଭିଡିଓ କେମିତି ଲାଗିଲା ନିଶ୍ଚୟ କହିବେ। ଏଇଠି ରହିଲି, ଜୟ ଜଗନ୍ନାଥ।